4 ଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଲା ଓଡିଶା ମୋ ପରିବାର। ଆଜି ଓଡିଶା ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା 4 ଜଣ ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର 49 ବର୍ଷୀୟ ମହେନ୍ଦ୍ର କୁମାର ଆଇଚଙ୍କର 2014 ମସିହାରେ ହୃଦଘାତ ଏବଂ ଗୋଡ଼ରେ ସଂକ୍ରମଣ ହୋଇଥିବା ବେଳେ ତାଙ୍କୁ କଟକ ଶାନ୍ତି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ପଠାଯାଇଥିଲା। ତାଙ୍କର ସଂକ୍ରମଣକୁ ରୋକିବା ପାଇଁ ଦୁର୍ଭାଗ୍ୟବଶତଃ ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ କାଟି ଦିଆଯାଇଥିଲା। ସେ ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, କିନ୍ତୁ ତାହା ତାଙ୍କୁ ଆରାମଦାୟକ ଲାଗିନଥିଲା। ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ଖବର ପାଇବା ପରେ ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଅନୁରୋଧ କରିଥିଲେ। ଠିକ୍ ସେହିଭଳି ଅନ୍ୟ 3 ଜଣ ଭିନ୍ନକ୍ଷମ ଶ୍ୟାମସୁନ୍ଦର ନାୟକ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ ବିଭିନ୍ନ ଦୁର୍ଘଟଣାରେ ନିଜର ହାତ ଓ ଗୋଡ଼ ହରାଇ ବେସାହାରା ହୋଇଯାଇଥିଲେ। ହାତ ଓ ଗୋଡ଼ ବିନା ଜୀବନ ଜିଇଁବା ଯେ କେତେ କଷ୍ଟକର, ସେ କଥା ଏମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ନିଜର ଦୈନନ୍ଦିନ କାମ କରିବା ପାଇଁ ଏମାନେ ଅନ୍ୟମାନଙ୍କ ଉପରେ ଭରସା କରୁଥିଲେ, ଯାହାକି ସେମାନଙ୍କୁ ଅତି ଦୁଃଖ ଦେଉଥିଲା। ଏହି ଭିନ୍ନକ୍ଷମ ବ୍ୟକ୍ତିମାନେ ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ବନ୍ଧରେ ସୂଚନା ପାଇବା ପରେ କୌଣସି ପ୍ରକାରରେ ଓଡିଶା ମୋ ପରିବାର ହେଲ୍ପଲାଇନ୍ ଏବଂ ଶ୍ରୀ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଏମାନଙ୍କର କରୁଣ କାହାଣୀ ସମ୍ପର୍କରେ ସୂଚନା ପାଇବା ପରେ ଓଡିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି 4 ଜଣଙ୍କୁ ଆଜି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ସମୟରେ ଶ୍ରୀ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ଯୁବ ସମାଜସେବୀ ଅଶ୍ୱିନୀ ସେଠୀ ଏବଂ ଓଡିଶା ମୋ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ 4 ଜଣ ଭିନ୍ନକ୍ଷମଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ, କୋରାପୁଟରୁ ଆସିଛି। ଆଉ କୋରାପୁଟର ଆମର ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର ଥିଲା, ସେଠି ଅମୂଲ୍ୟ ବାବୁ ବୋଲି ଜଣେ ଅଛନ୍ତି, ମାନେ ସେଇଥିରେ କାର୍ଯ୍ୟ କରୁଛନ୍ତି। ସିଏ ମୋତେ କହିଥିଲେ, ଏଠି ଓଡିଶା ମୋ ପରିବାରର ସୁବିଧା ଦିଆଯାଉଛି। ଓଡ଼ିଶାର ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲ ଅଛି ଭୁବନେଶ୍ୱରରେ, ତାର ଗୋଟେ ୱିଙ୍ଗ ଅଛି ଡିଷ୍ଟ୍ରିକ୍ଟ ଡିଜାବିଲିଟି ସେଣ୍ଟର, ଆଉ ସେଠିକି ଯିବ, ସେଇଠି ସୁବିଧା ସବୁ ପ୍ରକାର ଦିଆଯାଉଛି। ତେଣୁ ମୁଁ ଆସିଲା ପରେ ମାପ ଦେଇଥିଲି ଏବଂ ସେ ପ୍ରକାର ସୁବିଧା ପାଇଲି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ନବୀନ ବାବୁଙ୍କ ଯୋଗୁଁ ଅନେକ କିଛି କାର୍ଯ୍ୟ ସାଧିତ ହେଇଛି। ବହୁତ ଲୋକମାନଙ୍କର ସୁବିଧା ସୁଯୋଗ ସମସ୍ତେ ପାଇପାରୁଛନ୍ତି। ମୁଁ ବି ଏଇ ନୂଆ ଗୋଡ଼, ନୂଆ ପ୍ରକାର ଗୋଡ଼ ପାଇକିରି ମଧ୍ୟ ଭାରି ଖୁସି ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ମଧ୍ୟ ପ୍ରୟାସ କରିବି। ଧନ୍ୟବାଦ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଆଉ ପିପିଲି ବ୍ଲକ ଚନ୍ଦ୍ରାଦେବୀପୁର ଗ୍ରାମରୁ ଆସିଛି। ଆଉ ଡାଇବେଟିସ୍ରୁ ଗୋଡ଼ ଏମିତି ଟିକେ ଦରଜ ଲାଗିଲା, ଚୁଲିରେ ଟିକେ ସେକି ଦେବାରୁ ଗୋଡ଼ ଫୋଟକା ହେଇଗଲା। ଡିସେମ୍ବର 12ରେ ମୋର ସମରେ ଅପରେସନ୍ ହେଲା, ଗୋଡ଼ ଅପରେସନ୍ ହେଲା। ଗୋଟେ ଗୋଡ଼ କଟା ହେଲା, ଆଉ ଗୋଟେ ଗୋଡ଼ର ଆଙ୍ଗୁଠି କଟା ହେଇଛି। କିନ୍ତୁ ନବୀନ ବାବୁଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିଲା, ତା ଦ୍ୱାରା ଆମେ ଅପରେସନ୍ ହେଇଥିଲୁ। ନହେଲେ ଆମ ପାଖେ ବି ସେମିତି ସମ୍ବଳ ନଥିଲା ଯେ ଅପରେସନ୍ ହେବା ପାଇଁ। ସେ ସୁବିଧା ସୁଯୋଗ ଆମେ ଉଠେଇଲୁ ଆଉ ଅପରେସନ୍ ହେଲୁ। 3 ମାସ ମୋ ଦେହ ଖରାପ ଥିଲା, ମୁଁ ସେଥିରେ ବି ସେମିତି ଇଏ କରୁଥିଲି। ଦିନେଶ ବାବୁ ବୋଲି ଜଣେ ଇଲେକ୍ଟ୍ରିକ୍ ଅଫିସର ଅଛନ୍ତି, ସିଏ କଣ୍ଟାକ୍ଟ ନମ୍ବର ଦେଇଥିଲେ ଓଡିଶା ମୋ ପରିବାରରୁ। ତାଙ୍କ ଦ୍ୱାରା ଆମେ ଏଠି ଯୋଗାଯୋଗ କଲୁ ମ୍ୟାଡ଼ାମ୍ ସହିତ। ଆଉ ଏବେ ତାଙ୍କ ସୁବିଧା ସୁଯୋଗରୁ ଏଠି ମୋର ଗୋଡ଼ ଲାଗିପାରୁଛି, ଆଉ 3 ମାସ ପରେ ବି ମୁଁ ଠିଆ ହେଇପାରୁଛି, ଆଉ ଚାଲି ବି ଟିକେ ପାରୁଛି। ସେ ସୁଯୋଗ ବି ଆମେ ପାଇନଥିଲୁ। ଧନ୍ୟବାଦ ଯେଉଁଟାକି ଓଡିଶା ମୋ ପରିବାର ବା ନବୀନ ବାବୁ, ସେତିକି ସହଯୋଗର ଆଉ ବା ତାଙ୍କର ଆମମାନଙ୍କ ପାଇଁ ଆଶୀର୍ବାଦ ଥିବାରୁ ଆମେ ଆଜି ଠିଆ ହେଇପାରୁଛୁ ବା ଚାଲିପାରୁଛୁ। ମୋ ପିଲାଙ୍କ ପାଖରେ ଠିଆ ହେଇପାରିଲି, ନହେଲେ ମୁଁ ଠିଆ ହେବାର ବି ଆଶା ନଥିଲା ମୋର।
ମୋ ନାଁ ମହେନ୍ଦ୍ର କୁମାର ଆଇଚ, ଜିଲ୍ଲା ଯାଜପୁର, ବ୍ଲକ ରସୁଲପୁର, ଗ୍ରାମ ବିଲିପଡ଼ା। ଓଡିଶା ମୋ ପରିବାର ତରଫରୁ ସୁଦର୍ଶନ ସାର୍ଙ୍କ ଠାରୁ ଖବର ପାଇ ମୁଁ ଆସିକି ତାଙ୍କୁ ଦେଖା କଲି ଏବଂ ଏଇ ହେଉଛି ମେଡ଼ିକାଲରେ ଆଡ଼ମିସନ୍ ହେଲି ଏବଂ ଗୋଡ଼ ଲଗେଇଲି। ଗୋଡ଼ ଲଗେଇ ମୁଁ ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି। ଆଉ ନବୀନ ବାବୁଙ୍କର ଏଇ ଯେଉଁ ପ୍ରୟାସ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଓଡିଶା ମୋ ପରିବାର ତରଫରୁ ଆମର 4 ଜଣଙ୍କୁ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାହେଇଛି। ଜଣେ ହେଲା ଆମର ମହେନ୍ଦ୍ର ବାବୁ, ସିଏ ଆସିଛନ୍ତି, ଆମର ମହେନ୍ଦ୍ର ବାବୁ ଯାଜପୁରରୁ ଆସିଛନ୍ତି। ତାପରେ ଶ୍ୟାମସୁନ୍ଦର ବାବୁ, ସିଏ ଆସିଛନ୍ତି ଆମର ଗଞ୍ଜାମରୁ। ତାପରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ସିଏ ନୟାପଲ୍ଲୀରୁ।
ତାପରେ ପ୍ରଶାନ୍ତ ଭାଇ, ସେ କୋରାପୁଟରୁ। ଏ ସମସ୍ତଙ୍କୁ ଆମର ଯେଉଁ ଆଗରୁ ଆମେ ଅଶୋକ ମହାନ୍ତି ବୋଲି ଜଣଙ୍କୁ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରିଥିଲୁ, ସିଏ ରେଫରେନ୍ସ ଦେଲେ। ଆମର ବିଜୁ ଯୁବ ଜନତା ଦଳର ଅଶ୍ୱିନ, ସିଏ ଜଣକୁ ରେଫରେନ୍ସ କରିକି ଆଣିଲେ। ତାର ଆମର ଜଣେ ଭୁବନେଶ୍ୱର ସାନ ଭାଇ ରାଜା, ସିଏ ଇନଫର୍ମ କଲେ। ତ ବେସିକାଲି ଆମର ଯେଉଁ ଏମ୍ଟା ରହୁଛି ଯେ ଆମେ ସମସ୍ତେ ଲୋକ ଯାହାଙ୍କୁ ଆର୍ଟିଫିସିଆଲ ଲିମ୍ସ ପ୍ରୋଭାଇଡ଼ କରିବା ଦରକାର ଅଛି, ତାଙ୍କ ପାଖକୁ କେମିତି ପହଞ୍ଚି ପାରିବୁ। ତ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ। ମୁଁ ରିକ୍ୱେଷ୍ଟ କରିବି ଆଗେନ୍ ଯେ ଆମର ଯେଉଁ ନମ୍ବର ଅଛି 8917400700 ଆଉ 8917400701, ସେଇଠି କଣ୍ଟାକ୍ଟ କରନ୍ତୁ। ଆମେ ଏଇଟା SSCPD department ଯେଉଁଟା ଅଛି ଆମର ଗଭର୍ଣ୍ଣମେଣ୍ଟର, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମେ ସମସ୍ତଙ୍କୁ ଆର୍ଟିଫିସିଆଲ ଲିମ୍ବ ପ୍ରୋଭାଇଡ଼ କରିବାକୁ, ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତେ ଏକ ପରିବାରର ସଦସ୍ୟ, ତ ପରିବାର ହିସାବରେ ଆମେ ଠିଆ ହେଇକି ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ। ଧନ୍ୟବାଦ।
ମୋର ଶ୍ୟାମସୁନ୍ଦର ନାୟକ, ଗଞ୍ଜାମ ଜିଲ୍ଲା ହେଉଛି ଗଞ୍ଜାମ, ମାଣିକପୁର, ବୁଗୁଡ଼ା ବ୍ଲକ, ଅନ୍ତରପଡ଼ା ପଞ୍ଚାୟତ। ଆଉ ମୁଁ କେରଳ ଯାଇଥିଲି। କେରଳରେ ମୋର ହାତ ମେସିନ୍ ଚଲାଉଥିଲି, ମେସିନରେ କଟିଯାଇଥିଲା। ମେସିନରେ କଟିଯିବା ସକାଶେ ମୁଁ 10 ବର୍ଷ ତା ଏ ବିଷୟ ମୁଁ କିଛି ଜାଣିନଥିଲି। ଏବେ ଅଶ୍ୱିନୀ ବାବୁ ଯେତେବେଳେ ମୋତେ ଭିକ ମାଗୁଥିଲି ଗାଡ଼ିରେ, ସେତେବେଳେ ମୋତେ ଭେଟିଲେ ଗାଡ଼ିରେ। ଗାଡ଼ିରେ ଭେଟିଲୁ ସେତେବେଳେ କହିଲେ, ମୋତେ ଠିକଣା ଦିଅ। ମୁଁ ଫୋନ୍ ନମ୍ବର ଦେଲି। ଫୋନ୍ ନମ୍ବର ଦେଲୁ ତାଙ୍କେ କଣ୍ଟାକ୍ଟର କଲେ। ଆଉ ଯେତେବେଳେ ଏବେ ଯେଉଁ ହାତ ନାଗିଲା, ଏଇଟା ନବୀନ ପଟ୍ଟନାୟକ ମୋ ପରିବାର ଇଏରୁ ସାହାଯ୍ୟ ହେଲା।
Bureau report, Sunstar TV.